ଘରକୁ ଯିବିନି।
କେନ୍ କିତ ହେଇଗଲା?
ଘରକୁ ଗଲେ ଡ୍ୟୁଟି ଯାଇତେ ହବ।
ନାଇଁ।
ଏକ ନମ୍ବର ଏଇ ସାଇଜ ରିଭଲଭର ତାର ଏଇ ଗୁଟି, ମାନେ ଏଇ ତାର ଗୁଳି।
ଗୁଳି ସବୁ। ଗୁଳି ସବୁଥିରେ ଅଲଗା ଅଲଗା ପରା।
ସଜେଇ ସଜେଇକି।
ଏଇ ବନ୍ଧୁକ ଦେଖ, ଏଇ ବନ୍ଧୁକରେ ଲୋକ ମରିଯାଉଛନ୍ତି। Gun powder, bomb.
ପୁରା ଗୋଟେ ଦିନ ଯଦି କିନା ଖାଲି ଭିକ୍ଟୋରିଆରେ ବୁଲିବ, ତାହେଲେ ହିଁ ସବୁ ଜିନିଷ ପୁରା ପଢ଼ି ପଢ଼ିକିନା ସବୁ ଜିନିଷ ପୁରା ବୁଲି ପାରିବ। ଆଉ ଯଦି ଏମିତି ଖାଲି ଆଇବ, ଆମକୁ ଅଲଗା ଜାଗା ଯିବାର ଅଛି, ଖାଲି ଟିକେ ଭିକ୍ଟୋରିଆ ମେମୋରିଆଲ ଏତେ ତାର ଗୋଟେ ନାଁ ଅଛି, ଚାଲ ଦେଖିଦେବା, ବୁଲି ଆଇବା କହିଲେ କିଛି ଲାଭ ନାହିଁ। ସେମିତି କିଛି ସବୁ ନ ପଢ଼ିଲେ ତ କିଛି ଜାଣିପାରିବନି। କହିବ କାଗଜପତ୍ର ଆଉ ବନ୍ଦୁକ ଥୁଆ ହେଇଥିଲା, ଭିକ୍ଟୋରିଆ ଗଲୁ, କିସ ଦେଖିଲୁ?
କାଗଜପତ୍ର, ବନ୍ଧୁକ।
କାଗଜ ଛିଣ୍ଡା ଆଉ ବନ୍ଧୁକ ଦେଖିକି ଆଇଲି।
ଦେଖ, ଗୋଟେ ଜିନିଷ, ଯେତେବେଳେ ଏଇଟା ତିଆରି ହେଲା, କେତେ ପୁରୁଣା ତିଆରି ହେଇଛି ଏଇଟା, ତ ସେତେବେଳେ କ'ଣ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଥିଲା କି? ସେତେବେଳେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିବ। ତ ଏଇଟା ଯେଉଁ ପରେ ଯେତିକି ସବୁ ଲାଇଟ୍ସ ବଗେରା ଲାଗିଛି, ଏଗୁଡ଼ା ସବୁ ପରେ କାମ ହେଇଥିବ ତାର। ଏଇ ଯେଉଁ ଏସି ଲାଗିଛି, ଏସି ସେତେବେଳେ ଥିଲା?
ଏବେ ସବୁ ଲାଗିଥିବ ନା।
ତ ଏଇଗୁଡ଼ା କିଛି କିଛି ଜିନିଷ ସବୁ ମଡ଼ିଫାଏ ହେଇଥିବ ଟିକେ ନିହାତି।
କେ ଜିନିଷଟା ଦେଲେ ଏଇଗୁଡ଼ା ଏମିତି ରହିବ ସବୁଦିନ, ତାଙ୍କୁ ତ ଜଣା ନଥିଲା ନା। ଦିନକୁ ଦିନ ଯେତିକି ସବୁ ଦିନ ମାନେ ଚେଞ୍ଜ ହେଉଛି, ନୂଆ ନୂଆ ଜିନିଷ ବାହାରୁଛି, ଏସବୁ ଜିନିଷ ଗୁଡ଼ା କେମିତି ସଞ୍ଚୟ କରିକି ଆମର ପୁରୁଷ ପୁରୁଷ ତକ ରଖି ହେବ, ଲୋକମାନଙ୍କୁ ଦେଖେଇ ହେବ, ସେସବୁ ଜିନିଷ ସେଥିଲାଗି ତାକୁ ଷ୍ଟୋର୍ କରିକି ରଖାହେଉଛି ନା।
ଏଠି ସରିଗଲା, ଏବେ ଟିକେ ଯିବା ଗାର୍ଡ଼େନ୍ ଆଡ଼େ ବୁଲିବା ପାଇଁ। ଗାର୍ଡ଼େନରେ ଟିକେ ଫଟୋ ଉଠେଇବ ଯେ ତୁମେ ନା ଉଠେଇବନି?
ହଁ।
ବାବା, କେତେ ଜୋର ହଁ ମାରୁଛ।
ଜୁତା ଗୁଡ଼ା।
ବର୍ଷାରେ ଉଦା ହେଇକି ଯାହା ହେଇଛି।
ଯାରେ, ତୁମର ତ ହ୍ୱାଇଟ୍ ସୁଜ୍ର ପୁରା ବ୍ୟାଣ୍ଡ ବାଜି ଯାଇଛି ନା?
ମୋର ଶୁଖି ଯାଇଛି ପାଣି।
ଯା ଯା, ଓ କିସ ବାହାରୁଛି? ଝୋଳ।
ତରକାରୀ।
ଛି।
ଏତିକି ଉଦାରେ ଆମେ ହେଇଗଲାନି ଘଣ୍ଟାରେ ପାଖାପାଖି ହେଇଗଲାନି ପିନ୍ଧିକି ଘୁରୁଛି।
ଘଣ୍ଟେ। ହୁଁ, ଚାଲ ବାହାର, ଜଲ୍ଦି ଜଲ୍ଦି ବାହାର, ଅଲଗା ଆଡ଼େ କିଆଡ଼େ ଗୋଟେ ଯିବା, ପାଗ ଟିକେ ଭଲ ଅଛି।
ଟାଇମ୍ ହେଇଗଲାନି 1:30 ହେଇଗଲାନି। ବାକି ଏଠି ତ ବୁଲାବୁଲି ଯାହା ସରିଲାନି, ଭିତରେ ଯେତିକି ବୁଲିବା କଥା ବୁଲି ସାରିଲେ। ତ ଏଠି ଆସିକି ଗାର୍ଡ଼େନ୍ ଅଛି ଏଇଟା।
ଭଲ ଲାଗୁଛି ଟାଇମ୍।
ହଁ, ଟାଇମ୍ ଲସ୍। ବାକି ଆମେ ଭାବୁଥିଲେ ଏପଟେ ଯାଇଥାନ୍ତୁ ବୁଲିବା ପାଇଁ ଆଉ ଗୋଟେ ଜାଗା, ବଟ୍ ସେଟା କଭର୍ ହେଇପାରିବ କି ନାହିଁ କିଛି ଠିକ୍ ନାହିଁ, because of ଏଠି 1:30 ବାଜିଗଲାଣି। ଆମେ ଖାଇବା, ପୁଣି ଖାଇସାରିକି ପୁଣି ବାହାରିବା, ତ କେତେ ଟାଇମ୍ ଲାଗିବ କିଛି ଆଇଡ଼ିଆ ନାହିଁ। ଏଠି ପାଖରେ କେଉଁଠି ହୋଟେଲ ବି ଅଛି କିଛି ମାନେ ଜଣା ନାହିଁ। ତ ଜଷ୍ଟ ଖାଲି ଟିକେ ରେଷ୍ଟ ପାଇଁ ଆସିକି ବସିଥିଲେ ଏଠି।
ବିଶ୍ୱକର୍ମା ପୂଜା ଦିନ ହିଁ ଆଈ ଏକ୍ସପାୟାର୍ଡ କରିଥିଲେ।
ହଉ।
ସେଦିନ ପାଖରୁ ବିଶ୍ୱକର୍ମା ପୂଜା ମୁଁ କେବେ ବି ସେଲିବ୍ରେଟ୍ କରେନି, କେବେ ବି। ଆଜି ଏଇଟା ମାନେ ଏତେ ବର୍ଷ ପରେ, ଆଈ ମରିବା 15-20 ବର୍ଷ ହେଇଗଲାଣି, ସେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବିଶ୍ୱକର୍ମା ପୂଜାରେ ଘରୁ ବାହାରିଛି ଆଉ ଠାକୁର ବି ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଛି। ମୁଁ କେବେ ବି ଦେଖିନି, କେବେ ବି ବାହାରେନି। ବିଶ୍ୱକର୍ମା ପୂଜା ମୋତେ କିଛି ହିଁ ଲାଗେନି। ମୋର ସେଦିନ ପାଖରୁ ତ ପୁରା ସବୁ ସରିଯାଇଛି ଭଳିଆ ଲାଗେ ମୋର। କାଲି ଯେତେବେଳେ ମୁଁ ଛୁଟି ଆପ୍ଲିକେସନ୍ ଲେଖିଲି ନା, ଯେତେବେଳେ ମୁଁ କହିଲି କି ମୁଁ ଶନିବାର ଦିନ ଛୁଟି ନେବି, ସେତେବେଳକୁ ସେ ସାର୍ କହିଲେ ଯେ ଆଉ ଶନିବାର ଦିନ ବିଶ୍ୱକର୍ମା ପୂଜା, ଆଉ ମୁଁ ଛୁଟି ନେଇଥାନ୍ତି ଟିକେ। କହିଲା ବେଳକୁ ମୁଁ ଜାଣିଲି ଯେ ଓହୋ, ବିଶ୍ୱକର୍ମା ପୂଜା ଶନିବାର ବୋଲିକିନା।
କୁତୁ କୁଲୁ କେତେ ହଉଛି?
ଭୋକ ଲାଗିଲାଣି ଯେ ପାଣି ଟିକେ ପିଇଦେଲି। ଚାଲ, କୁଆଡ଼େ ଯିବା ଖାଇତେ। ଥାକିଗଲି ଫଟୋ ଉଠେଇ ଉଠେଇ, ଭିଡ଼ିଓ କରି କରି।
ମତେ ଆଉ ଇଚ୍ଛା ହଉନି ଏଠୁ ଯାଇ ଛାଡ଼ିକି ଯାଇତେ।
ରହିଯିବା, ଚାଲ ଏଠି।
ନବ, ନିଅ।
ଭଲ ଲାଗୁଛି।
ରାସ୍ତାରେ ଆସୁଥିଲେ ଭୋକ ଲାଗିଲା ପ୍ରବଳ, ଟାୟାର୍ଡ଼ ବି ଲାଗିଲାନି। କୋଲକାତା ଷ୍ଟାଇଲ୍ ମୋମୋ ପ୍ଲେଟ୍ରେ, ମାନେ ଦୁନାରେ ଦେଇଛନ୍ତି ସୁପ୍। କବାବ ଚାଲିଛି ତିଆରି, ଖାଇବା ଏବେ। Let's have a taste.
A few moments later.
ମୁଁ ଏଇଠି ରହିବି, ମୁଁ ଘରକୁ ଯିବିନି।
କେନ୍ କିତ ହେଇଗଲା?
ଘରକୁ ଗଲେ ଡ୍ୟୁଟି ଯାଇତେ ହବ।
ନାଇଁ।
କିଛି ହେଲା, ଏସି ବନ୍ଦ ହେଇଗଲା।
ହୁଁ।
ନାଇଁ, ଏଇଠି ଆମେ ରହିବା, ମୁଁ ଯିମିନି, ମୁଁ ଯିମିନି, ମୁଁ ଯିମିନି।
ଘରକୁ ନଗଲେ ପଇସା କେଠୁ ଆଣିବା? କାମ କଲେ ସିନା ପଇସା ମିଳିବ।
ଏଇଠି ଗାଡ଼ି ଜଗିବା ଯାଇକି।
କିଏଠି ଗାଡ଼ି ଜଗିବ?
ସେଇଠି ଯାଇଥିଲେ ଗାଡ଼ି ଜଗୁଥିଲେ, 100 ଟଙ୍କା ନଉଥିଲେ।
ଯା ଶଳାରେ।
ଡେଲି ସେମାନଙ୍କର ଇନକମ୍ 500, 600, 7,000 ଦେଇଥିବ, ଜାଣିଛ ନା? ମୁଁ ଆମ ଦରମା ଦେବୁ କ'ଣ ବେଟି।
ହୁଁ, ଗାଡ଼ି ଜଗିବ ଦିନ ସାରା ଯାଇକି ସେଠି।
ହୁଁ।
ନିଦ ଲାଗିଗଲାଣି। ଫେସ୍ର ଅବସ୍ଥା ଦେଖୁଛୁ ତ, ପୁରା ନାଲିଆ ପଡ଼ିଗଲାଣି। ଆଉ ନାଲିଆ ନାହିଁ, କଳା ହେଇଯାଇଛି ଭାଇ। ଗୁରା ଛୁଆମାନେ ନାଲିଆ ହୁଅନ୍ତି, ଆଉ ବାକି ଯେତିକି ରହିଲେ ସବୁ କଳା ହେଇଥାନ୍ତି।
शाबाश बेटा, बहुत बढ़िया।
ସେ ଯେ କେମିଷ୍ଟ୍ରି ଯେ ପଢ଼ୁଥିଲେ ଚାନ୍ଦ ସାର୍ ପାଖରେ +2 ବେଳେ, ମନେ ଅଛି? ସେ ସାର୍ଙ୍କ ପାଖରେ ଯାଇକି ପହଞ୍ଚିଗଲେ କହିବେ କି ଟମାଟର ଆଇଲା।
ଖାଇ ଖୁଆକି ଏବେ ଜଷ୍ଟ ଆସିକି ପହଞ୍ଚିଲେ ରୁମ୍ରେ, ଫୁଲ୍ ଅଫ୍ ଟାୟାର୍ଡ଼। ତ କୋଲକାତା ଟ୍ରିପ୍ ଆଜିକା ଡେ ପାଇଁ ଖତମ। ନେକ୍ସଟ ଡେ ପାଇଁ କାଲି ଭାବୁଛେ କୁଆଡ଼େ ଯିବା, ସିଏ ବି ଡିସାଇଡ଼୍ ହେଇନି, ଭାବିନା ଏବେ ଯାଏଁ। ମାନେ ଦୁଇ ତିନିଟା ଜାଗା ଅଛି ଆମ ପାଖରେ, ବାକି କେଉଁଠିକି ଯିବା ଏବେ ଯାଏଁ ଠିକ୍ ହେଇନି। ତ ଦେଖିବା କାଲି କେଉଁଠିକି ଯିବା। ଇଏ ପୁଟୁକୁଳି କହୁଛି କାଲି କେଉଁଠିକି ଯିବାର।
ମୁଁ କହୁଛି କି ସେ ଯେ କାଲି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଯେ ଅଛି, ସେଇଠିକୁ ଯିବା ବୋଲିକି କହୁଛି।
ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯଦି ହବ ଦେଖିବା, କାଲି ଚେଷ୍ଟା କରୁଛେ।
ଆଉ ଯଦି ସେ ମାର୍କେଟିଂ ଆଡ଼େ ଟିକେ ଯାଇଥାନ୍ତେ, କାହା ସମସ୍ତଙ୍କ ଘରର ମାନଙ୍କ ଲାଗି ଟିକେ କିଛି ଗୋଟେ ଜିନିଷ ଆସିଛି କୋଲକାତା ବୁଲତେ, ଖାଲି ହାତରେ ଯିବ, ଯାଇଥିଲା କାହା ଲାଗି ଟିକେ ମା ଲାଗି କି ବଡ଼ମା ହେରିକା ଲାଗି କି ଲିସା ମିଲୁ କାହା ଲାଗି କିଛି ଟିକେ ନେଇକି ଯାଇଥିଲେ, ମାନେ ହଁ ବୁଲତେ ଯାଇଥିଲା, ଏଇଟା ଆଣିଦେଇଛି ବୋଲିକି କହିବେ।
ବକର ବକର କରିବିନି, ଭିଡ଼ିଓ ଭାବୁଛି ବହୁତ ଲମ୍ବା ହେଇଯାଇଥିବ, କାହିଁକିନା ଆଜି ଦିନ ସାରାର ସୁଟ୍ ହେଇଛି ପୁରା। ଚାଲ, this is for today's vlog. ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଭୁଲିବନି ଜମା, ମନେ ରଖିଥାଅ, ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି? ଚାଲ, ଟାଟା, ଗୁଡ୍ ନାଇଟ୍।